ତୁମକୁ କହି କ'ଣ ଫାଇଦା ମିଳୁଛି କହିଲ? ମାନେ ତୁମର ପ୍ରକୃତି ଖରାପ, ତୁମେ ମୋତେ ହୁଏତ ଖରାପ ଭାବିପାର, ତ ଭାବିବ ମୁଁ କ'ଣଟା କହିପାରିବି, କିନ୍ତୁ ଯେଉଁଟା ସତ ସେଇଟା ମୁଁ କହୁଛି, ହେଲା। ଆଉ ମୋ ସ୍ୱାମୀ ମୋତେ ଖାଇବାକୁ ଦେଉନାହାନ୍ତି, କିଛି ବି ପିନ୍ଧିବାକୁ ଦେଉନାହାନ୍ତି, ଆଉ କାମ ବି କରୁନାହାନ୍ତି, ଭୁବନେଶ୍ୱର ଉପରେ ବସୁଛନ୍ତି। ଆମକୁ ଏଠି ଅଲଗା କିଏ ଦେଉଛନ୍ତି ସବୁ, ଆମେ ଖାଉଛୁ ଏମିତି। ଆଉ ତୁମେ ଯଦି ପାରୁଛ କିଛି ସାହାଯ୍ୟ କରିବ, କାହିଁକିନା ଆମେ ତ ଏଠି ଭିକ ମାଗି ଚଳୁଛୁ ନା ଭୁବନେଶ୍ୱର ଉପରେ। ତ ଜୟ ଜଗନ୍ନାଥ, ମୁଁ ସବୁ welcome କରୁଛି ସିଦ୍ଧ ସୁପର ଲାଇଫଷ୍ଟାଇଲ୍କୁ। ତ ଗୋଟେ କଥା ଫାଷ୍ଟ ହେଲା, ପରିବାରର ସବୁ ଲୋକ ଭଲ ନଥାନ୍ତି। ଏମିତି ଗୋଟେ ପରିବାର ନାହିଁ କି ସବୁ ଲୋକ ସେଇ ପରିବାରରେ ସମସ୍ତଙ୍କୁ ବୁଝାମଣା ଠିକ୍ ଥିବ ଆଉ ସମସ୍ତେ ଭଲ ଥିବେ। ତ ପରିବାର ଯଦି ଚାରିଟା ଲୋକ ଖରାପ ଭଲ ଥିବେ, ନିହାତି ଗୋଟେ ଲୋକ ଖରାପ ଥିବ ସେଥିରେ, ଠିକ୍ କି ନାହିଁ? ତ ସେମିତି ଦୁନିଆର 80% ଲୋକ ଭଲ ଥିଲେ, 30% ଲୋକ ଖରାପ। ତ ସେଇଭଳିଆ ଯେମିତି ସହରମାନଙ୍କର ଛୋଟ ମୋଟ ଯେମିତି ନିଆଁ ଲାଗିଲା, ଆକ୍ସିଡେଣ୍ଟ ହେଲା, କିଛି ବି ନ ଯଦି ନ ବଡ଼ ବଡ଼ କେସ୍ ନ ମିଳିଲା, ଛୋଟ ମୋଟ କେସ୍କୁ ବି ସେ ବଡ଼ କରିକି ଟିଆରପି ବଢ଼ାଉଛନ୍ତି ନ୍ୟୁଜ୍ ବାଲା। ସେମିତି ଗାଁର ବି କିଛି ଲୋକ ଅଛନ୍ତି, ବୋଧେ ତାଙ୍କୁ ଟିଆରପି ବୋଧେ ତାଙ୍କର ବଢ଼ୁଛି କି ତାଙ୍କର କ'ଣ ହେଉଛି, ସେମାନେ ଅନେକ ରହୁଛନ୍ତି, କାହା ଭିତରେ ଝଗଡ଼ା ହେଲା, କିଏ ଖାଇତେ ଦେଉନି, କିଏ ବାହାରକୁ ପଳଉଛି ତା ସ୍ତ୍ରୀକୁ ନେଇକି, କିଏ ଭଲରେ ଚଳିପାରୁନି, କାହାର ଘରେ ଝଗଡ଼ା ହେଲା, ସେ ସେଇଆକୁ ତାଙ୍କର ଖାଲି କାନ ଡେରିଥିବେ ଆଉ ଦେଖୁଥିବେ କାହାର କ'ଣ ହେବ, ଆମେ ନେଇକି ତା କଥା ୟା କତିରେ, ୟା କତିରେ ତା କତିରେ କହିକି ଆଉ ମଜା ନେବୁ। ଆଉ ତାଙ୍କର କ'ଣ ସେଥିରୁ ମିଳେ ବୋଧେ ମୁଁ ଜାଣିନି। ଫାଷ୍ଟ କଥା ହେଲା, ମୁଁ ଏଠି କେତେ ଦିନ, 9 ଦିନ ପାଖାପାଖି ହେଇଯିବ, ଆପଣମାନେ ଯାଇକି ନେଇକି ଦେଖିପାରିବେ। ମୋର ଏଇ ବ୍ଲଗ୍ଟା ଧର ଛାଡ଼ିବି, 2ଟା ବ୍ଲଗ୍ ପରେ ସେ ବ୍ଲଗ୍ଟା ଥିବ, ଯେଉଁଟାକି ମୁଁ ଗୋଟେ ମଦକୁ ନେଇକି ଭିଡ଼ିଓ, ଗୋଟେ ପ୍ରାଙ୍କ ଭିଡ଼ିଓ ମୁଁ କରିଥିଲି, ହେଲା। ତ ସେଇଟା ମୁଁ ସତ କଥା ମୁଁ କହିବାକୁ ଚାହୁଁନଥିଲି କି ଏଇ ମାନେ ଦେଖ, ଯଦି ମୁଁ ଫାଷ୍ଟ ହେଲା ଯଦି ମୁଁ କହିଛି କି ମୁଁ ମଦ ପିଇଲି, ମୋ ସ୍ୱାମୀଙ୍କ ରିଆକ୍ସନ୍ କ'ଣ ହେଲା ଆପଣମାନେ ଦେଖିଲେ, ସତରେ ମଦ ପିଇଦେଲା କି ନାହିଁ, ତା ସ୍ୱାମୀ ସତରେ ତାକୁ ବାଡ଼େଇଲା, ଦେଖିଲେ ନା? ଯଦି ମୁଁ ଏମିତି କହିଥାନ୍ତି ମଜାକରେ, ଆଜି ମାନେ ଯଦି ପୁରା ସିରିୟସ୍ କଥାଟା ମୁଁ ଲେଖିଥାନ୍ତି, ଆଜି ହେଲା ମୁଁ ମୋ ସ୍ୱାମୀଙ୍କ ସହିତ ଗୋଟେ ମଦ ଆଣିକି ପ୍ରାଙ୍କ କରୁଛି, ଆପଣମାନେ ଦେଖିଥାନ୍ତେ କି? ଦେଖିଥାନ୍ତେ? ଦେଖିନଥାନ୍ତେ। ଯେଉଁ ଟାଇପ୍ରେ ଆପଣମାନେ ଦେଖିବେ, ତ ସେଇ ଟାଇପ୍ରେ ମୁଁ ଥମ୍ବନେଲ୍ଟା ବୋଲେ। ଯଦି ବି ଦେଖିଲେ ଭିଡ଼ିଓ ଭିତରେ ସେମିତି କିଛି ନାହିଁ, ଆପଣ ଭିଡ଼ିଓଟି ତ ନିହାତି ଦେଖିଥିବେ ନା, ଉପରେ ଖାଲି ଥମ୍ବନେଲ୍ଟା ଦେଖିଦେଇକି ଯାଇକି ନକୁ ଛଅ କରିକି କହୁଛନ୍ତି କହିଲେ। ଯିଏ ବି ଦେଖୁଛନ୍ତି, ମୁଁ ବି ଖାଲି ଶୁଣିଛି, ତା ନାଁ ଶୁଣି ନାହିଁ, ଯେହେତୁ ଶୁଣିଛି ମୁଁ ଖାଲି କହିଦେଉଛି, କହିବାକୁ 100 ଥର ଭାବ। ହୁଏତ ସେ ମୋ ନିଜ ଲୋକ ହୁଅନ୍ତୁ କି ମୋ ଗାଁ ଲୋକ କି ମୋ ବାହାର ଲୋକ କି ମୋ ଚିହ୍ନା ପରିଚୟ ଯିଏ ବି ହୁଅନ୍ତୁ, ହେଲା। ମାନେ ତମେ ମାନେ ଯଦି ନିଜର ଚିହ୍ନା ଜଣା ହୋଇକି ଯଦି ତମେ ଏମିତି କହିବ, ତାହେଲେ ଯେଉଁମାନେ ଜାଣିନାହାନ୍ତି ସେମାନେ ତାହେଲେ ମୋତେ କ'ଣ କହିବେ? ସେମାନେ ହୁଏତ ମୋତେ କିଛି କହୁନାହାନ୍ତି ମୋ ବିଷୟରେ ବହୁତ। ଯଦି 10ଟା କମେଣ୍ଟରୁ 8ଟା କମେଣ୍ଟ ଭଲ ଆସିଛି, 2ଟା କମେଣ୍ଟ ଖରାପ ଆସିଛି, ତାମାନେ ସେ 2 ଜଣ ଲୋକ ଖରାପ। ସବୁ ଯେମିତି ମାନେ 80% ଲୋକ ଭିତରୁ କମେଣ୍ଟ ଗୁଡ଼ା ଆସୁଛି ଭଲ ଲୋକଙ୍କ ଭିତରୁ, ଆଉ 2ଟା ଖରାପ ଲୋକ, ଯେଉଁ 30% ଲୋକ ତାଙ୍କ ଭିତରୁ 2 ଜଣଙ୍କର କମେଣ୍ଟ ଖରାପ ଆସୁଛି। ତ ତାଙ୍କୁ ସେଇ କମେଣ୍ଟକୁ ନେଇକି ଯଦି ଆମେ ଧରିକି ବସିବା, ଆମେ ଆଗକୁ ଯାଇପାରିବାନି। ସେ ରୂପା ପିଣ୍ଟୁ ହୁଅନ୍ତୁ କି ଯିଏ ବଡ଼ ବଡ଼ ସବୁ ୟୁଜର୍, ଏମିତିକି ନୁହନ୍ତି କି ଷ୍ଟାରମାନଙ୍କୁ ବି ବହୁତ କଥା ଶୁଣିବାକୁ ପଡ଼ୁଛି, ତା ମାନେ କି ସେ ଇଣ୍ଡଷ୍ଟ୍ରିରେ କାମ କରିବା ଭୁଲି ଯାଉଛନ୍ତି, ହେଲା। ସେମିତି ମାନେ ଗାଁର ଲୋକମାନେ କି ମୋ ନିଜ ଲୋକମାନେ ମୋତେ ସପୋର୍ଟ ଦେବା କଥା କି ଆମେ ତ ଜାଣିଛୁ ତ ତୁମେ କେମିତି ରହୁଛ କି ତୁମ ଭିତରେ ସମ୍ପର୍କଟା କ'ଣ, ଆଉ ତୁମେ ସେମିତି କର, କ'ଣ ଅଛି। ଫାଷ୍ଟ କଥା ହେଲା, ଗୋଟେ ଦେଖୁଥିବେ ଏବେ ୟୁଟ୍ୟୁବରେ ଜଣଙ୍କର ବ୍ଲଗ୍ ଥିଲା, ତା ନାଁଟା କ'ଣ ଭୁଲି ଯାଇଛି ମୁଁ, ଏତେ ତାଙ୍କ ଭିଡ଼ିଓ ଦେଖିନି, ଯେଉଁଟାକି ଏବେ ତାଙ୍କ ବ୍ଲଗ୍ଟା ଟିକେ ଭାଇରାଲ୍ ଥିଲା, ଯେଉଁ ତାଙ୍କ ସ୍ୱାମୀ ହେଲା ପୋଲିସରେ ଜବ୍ କରୁଛନ୍ତି, ଯେଉଁ ମାନେ ଟିକେ ହାଇଟ୍ ଅଛି ତାଙ୍କର, ତାଙ୍କ ଯେଉଁ ସ୍ତ୍ରୀ ଟିକେ କମ୍ ହାଇଟ୍ ତାଙ୍କର, ଯେଉଁ ସେ ଯେଉଁ କହିଥିଲେ କି ଏଇଭଳିଆ ପିଲାକୁ ବାହା ହେବନି, ମୋ ଶାଶୁ ମୋତେ ଟର୍ଚର୍ କରୁଛନ୍ତି, ତୁମେ ତ ଚାକିରି କରୁଛ, କ'ଣ ଦେଖିବ, ନିହାତି ମନେ ପଡ଼ୁଥିବ ତୁମମାନଙ୍କର, ସେଇଟା ଭାଇରାଲ୍ ଥିଲା ତାଙ୍କର। ମାନେ ତାଙ୍କ ଇଜ୍ଜତ କେତେ, ମୋତେ ଫାଷ୍ଟ କଥା ହେଲା କୁହ, ତାଙ୍କ ଇଜ୍ଜତ କେତେ? ସେ ଯେହେତୁ ଗୋଟେ ପୋଲିସ ଚାକିରି କରିଛନ୍ତି, ତାଙ୍କର କେତେ ଚିହ୍ନା ପରିଚୟ, ତାଙ୍କର ଇଜ୍ଜତ କେତେ? ତାଙ୍କ ସ୍ତ୍ରୀ ଏତେ ମିଛ ସତ ତାଙ୍କ ମା ନାଁରେ କଲେ, ପୁଣି ଏତେ ଭଲରେ ଚଳୁଥିଲେ, ତାଙ୍କର ପୁଣି ଭାଇରାଲ୍ ଗଲା। କାହିଁ ତାଙ୍କ ଘର ଲୋକ ତ ତାଙ୍କୁ ସୁଧି ପାରିଥାନ୍ତେ, ତାଙ୍କ ରିଲେଟିଭ୍, ତାଙ୍କର କ'ଣ ରିଲେଟିଭ୍ କେହି ନାହାନ୍ତି? କାହିଁକିନା ତାଙ୍କ ରିଲେଟିଭ୍ ଆଉ ତାଙ୍କ ଚିହ୍ନା ପରିଚୟ ପାଖରୁ ତାଙ୍କର ସେତିକି ସପୋର୍ଟ ମିଳୁଛି। ହଁ, ଆମେ ଜାଣିଛୁ, ଆମେ ତ ସାଥିରେ ଅଛୁ, ତୁ କରେ। ଆଉ ସେମାନେ ଆଉ ଯେଉଁମାନେ ଆମେ ସବୁ ଜାଣିନାହାନ୍ତି, ଆମମାନଙ୍କ ପାଇଁ ଭ୍ୟୁଜ୍, ମାନେ ଲୋକଙ୍କ ପାଇଁ ସେ ହେଲା ବନଉଛନ୍ତି, ଆମେ ଦେଖିବା, ତାଙ୍କର ଭ୍ୟୁଜ୍ ଯିବ। ସେମିତି ତୁମେ ଯଦି ଜାଣିନ, ହୁଏତ ତମମାନଙ୍କର ମୋ ନମ୍ବର ଥାଇପାରେ, କଲ୍ କରିପାରେ। ଯଦି ବି ନମ୍ବର ନାହିଁ, ତୁମେ ମୋ ଘର ଲୋକଙ୍କ କତିରୁ ଆସିକି ନେଇପାର କି ତାଙ୍କ ସମ୍ପର୍କ ତାଙ୍କ ଭିତରେ କେମିତି ଅଛି କ'ଣ ନାହିଁ ନେଇପାର। ତା ମାନେ ନୁହେଁ କି ତୁମେ ମିଛକୁ ସତ ଯାଇ ମୋ ଘର ଲୋକଙ୍କ କତିରେ କହିବ କି ମୋ ଚିହ୍ନା ପରିଚୟ ଲୋକଙ୍କ ପାଖରେ କହିବ, ହେଲା। ତ ଫାଷ୍ଟ କଥା ହେଲା, ତାଙ୍କର ମାନେ କେତେ ମାନେ ଇଏ, ସେ ଯେଉଁ ଭ୍ୟୁ ଗଲା, ସିଏ ତ କାହିଁ, ସିଏ ପୁଣି ଭିଡ଼ିଓ ଅନ୍ ଥିଲା, ତାଙ୍କ ସ୍ୱାମୀ କହୁଥିଲେ ଏଇ କଥାଟା କାହିଁ ଭିଡ଼ିଓରେ ପକେଇବୁ ତ, କିନ୍ତୁ ଶାଶୁ ବୋହୂ ଜାଣିଶୁଣି ପ୍ଲାନ୍ କରିଥିଲେ, ପ୍ରାଙ୍କ କରିଥିଲେ, ଯାହା ବି ହଉ ଯେତେ ଭ୍ୟୁ ଗଲେ ଲୋକ ଜାଣିଲେ।
ତା ସିଏ ବୋଧେ ମୁଣ୍ଡ ଟେକି ଆଉ ଚାଲୁନାହାନ୍ତି। ମୁଁ କ'ଣଟା କରିଦେଇଛି ମୋତେ ଫାଷ୍ଟ କଥା କୁହ। ମୁଁ ଗୋଟେ ମାନେ ମଦକୁ ନେଇ ଗୋଟେ ଭିଡ଼ିଓ କରିଥିଲି। ଆଉ ସତ କଥା ହେଲା, ମୁଁ ଯଦି ମୋ ଭିଡ଼ିଓରେ ନାଲି ଚା କରିକି ଦେବି ଆପଣମାନଙ୍କୁ, ମଦ କହିବି ପାଣି ମିଶେଇକି, ଆପଣମାନେ ବିଶ୍ୱାସ କରିବେ? କରିବେ କି ନାହିଁ? କରିବେ। ମୁଁ ଯେହେତୁ ମଦ କହିବି, ମୋ ନାକ କତିରେ ଦେବି, କହିବେ ହଁ ଗନ୍ଧଉଛି ଏଟା। ତାପରେ ସେ ନିଶାର ଆକ୍ଟିଂ କରିବେ। ଆପଣମାନେ କିଛି ଜାଣିବେ କି? ଆପଣମାନେ ଦେଖୁଛନ୍ତି କି ଆସିକି ଏଠି ସତରେ ମଦ କି ଏଟା ନୁହଁ? ସତରେ ତାଙ୍କ ଭିତରେ କ'ଣ ଅଛି ଦେଖୁଛନ୍ତି କି? ଦେଖୁନାହାନ୍ତି। ତାହେଲେ ଯଦି ବି ମୁଁ ମଦ କହିଲି, ଆପଣମାନେ ନା ମାନେ ବାହାର ଲୋକ ତ ଭଲ କମେଣ୍ଟ କରୁଛନ୍ତି, କାହିଁକିନା ସେମାନେ ହିଁ ଖୋଜୁଥିଲେ ଦିଦି କିଛି ପ୍ରାଙ୍କ ଭିଡ଼ିଓ ଆଣ। ମୁଁ ବି କହିଛି ପ୍ରାଙ୍କ ଭିଡ଼ିଓ, ସେମାନେ ବୁଝିପାରିଲେ, କାହିଁକିନା ସେମାନେ ମୋବାଇଲ ଧରୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଦୁନିଆ ବିଷୟରେ କିଛି ଜାଣିନାହାନ୍ତି। ଯେଉଁମାନେ କିଛି ଜାଣିନାହାନ୍ତି, ମୋବାଇଲ ଧରୁନାହାନ୍ତି, ୟୁଜ୍ କରି ଜାଣିନାହାନ୍ତି, ସତ କଥା ହେଲା। ଆଉ ସେ ମୋବାଇଲରେ ମାନେ ଅନଲାଇନ୍ ମାନେ ଇଏକୁ ନେଇକି ଲୋକ କେତେ ଆଗକୁ ଗଲେଣି, ସେମାନେ କିଛି ଜାଣିନାହାନ୍ତି। ସେଇମାନେ ଏଇଭଳିଆ ବୋକା ଭଳିଆ କଥାବାର୍ତ୍ତା କରିବେ। ଆଉ ତାଙ୍କର ସେ ତା ସ୍ୱାମୀକି ମଦ ପିଇଦେଲା, ଆଉ କ'ଣ ହେଲା, ସେ ମାନେ କାମ କରତେ ଯାଉନାହାନ୍ତି, ଇଏ କରୁଛନ୍ତି, ତୁମେ କହୁଛ ହେଲା। ଫାଷ୍ଟ ମୋ କଥା ହେଲା, ଯଦି ବି ଜାଣିପାରୁନ, ଯଦି ବି ଚିହ୍ନା ପରିଚୟ କିଏ ତୁମର ଦେଖୁଥିବ, ଗୋଟେ କମେଣ୍ଟ କରିଦେବ, ନହେଲେ ଇନଷ୍ଟା ଆଇଡ଼ିକୁ ପଳେଇ ଆସିବ, ଡାଇରେକ୍ଟ କଥା ହେଇଯିବ ହେଲା। ତ ଏମିତି ମିଛ ସତ ଯାଇକି ମୋ ଚିହ୍ନା ଜଣା ଲୋକଙ୍କ ପାଖରେ ହଉ କି ମୋ ମାନେ କ'ଣ ରିଲେଟିଭ୍ କି ମୋ ଘର ଲୋକ ଆଗରେ କହିବା ଆଗରୁ 100 ଥର ଭାବନ୍ତୁ। ଫାଷ୍ଟ କଥା ହେଲା, ଯେଉଁ ମଦ ଭିଡ଼ିଓକୁ ନେଇକି ଏତେ ସବୁ କଥା ହେଇଛି, ମାନେ ସାଙ୍ଗମାନେ, ମୁଁ ଗୋଟେ ମଜାକରେ ଭିଡ଼ିଓ କରିଥିଲି ଆପଣମାନଙ୍କ ସହିତ ପ୍ରାଙ୍କ। ଆପଣମାନେ କୁହନ୍ତି ଦିଦି ପ୍ରାଙ୍କ ଭିଡ଼ିଓ ଆଣ, ପ୍ରାଙ୍କ ଭିଡ଼ିଓ ଆଣ। ତ ଯେହେତୁ ସେ ଡ୍ୟୁଟି ଯାଉଛନ୍ତି, ତାଙ୍କ ସହିତ କିଛି ପ୍ରାଙ୍କ କରିପାରିବିନି, ତ ସେଇଥିପାଇଁ ସେଦିନ ମୁଁ ଗୋଟେ ପ୍ରାଙ୍କ କରିଥିଲି। ଆଜି ସତ କଥା ମୁଁ କହିଦେଉଛି। ମୁଁ କହିଲି ଏମିତି କଲେ ତ ଯାହା ବି 1000 ହଉ କି 1000 ଭ୍ୟୁ ତ ଗଲା, ଏମିତିରେ ତ ନିଜର ସେମିତି ମୁଁ ଖାଉଛି ପିଉଛି କଲେ ତ ସେମିତି ଭ୍ୟୁ ଯାଏନି କି ଆପଣମାନେ ଏତେ ବି ମୁଁ ଫେମସ୍ ହେଇନି ଯେ ଆପଣମାନେ ମୋ ଭିଡ଼ିଓ ଦେଖିବେ। ଫେମସ୍ ଯେଉଁ ରୂପା ପିଣ୍ଟୁ ବି ହେଇଛନ୍ତି, ତାଙ୍କୁ କହୁଛନ୍ତି କି ଆଉ ଯେଉଁ ମୋ ବନ୍ଧୁ ମାନେ ମୋ ରିଲେଟିଭ୍ ସବୁ କହୁଛନ୍ତି ଖରାପ କମେଣ୍ଟ ଆସୁଛି, ଆମକୁ ଭଲ ଲାଗୁନି। ତମେ ମୋ କମେଣ୍ଟ କାହିଁକି ଦେଇକି ଦେଖୁଛ? ମୋ ଭିଡ଼ିଓ ଦେଖ ନା। ତ ଫାଷ୍ଟ କଥା ହେଲା, ସେମାନେ ଯେଉଁ ରୂପା ପିଣ୍ଟୁ ହଉ କି ଯେଉଁମାନେ ବି ସବୁ ଷ୍ଟାର୍ ହେଇଛନ୍ତି, ତାଙ୍କୁ ବି ଶୁଣିବାକୁ ପଡ଼ୁଛି ହେଲା। ତାଙ୍କୁ ଏମିତି ନୁହେଁ କି ସବୁ ଭଲ କମେଣ୍ଟ ଗୁଡ଼ା ଆସୁଛି। ଆଉ ଯେଉଁ ରୂପା ପିଣ୍ଟୁ ହେଲା, ଯେଉଁ କହୁଛନ୍ତି କି ଦୁଃଖ କହିଲେ ଆଜିକାଲି ଦୁନିଆରେ ଆଗକୁ ଯାଇପାରିବନି। ଆଚ୍ଛା, ତମ କଥା ହଉ, ଯଦି ଦୁଃଖ କହିଲେ ମୁଁ ଆଗକୁ ଯାଇପାରିବିନି, ତ କ'ଣ କହୁଛ? ମୁଁ ପୁରା ଚକାଚକ ଡ୍ରେସ୍ ପିନ୍ଧିବି, ପୁରା ହାଇ ଫାଇରେ ବୁଲିବି। ଯଦି ବି ବୁଲିବି, ଆପଣ ତମେମାନେ ପୁଣି କହିବ, ତ ଯଦି ମୁଁ ଭଲ ଡ୍ରେସ୍ ପିନ୍ଧିଲି କି ଭଲ ଜାଗା ବୁଲିବାକୁ ଗଲି, ତମେ ସେଇ ତମେମାନେ ବି କମେଣ୍ଟ କରିବ। ଯିଏ ବି ମୋତେ ସେ କଥା କହୁଛନ୍ତି କି ଭାବୁଥିବେ, ସେମାନେ କହିବେ ଆଉ ବାହାରେ ଯାଇକି ଛୁଆକୁ ଧରିକି ପଡ଼ୁଛନ୍ତି, ଏପଟେ କହୁଛନ୍ତି ଆମେ ଖାଇତେ ମାନେ ଅସୁବିଧାରେ ଚଳୁଛୁ, ଇଏ କରୁଛୁ, ସିଏ କରୁଛୁ, ଏମିତି ହାଇ ଫାଇ ଡ୍ରେସ୍ ପିନ୍ଧିକି ବୁଲୁଛନ୍ତି, ଇଏ କରୁଛନ୍ତି, ଏତିକି ଟଙ୍କା କହୁଛନ୍ତି, ପୁଣି ଇନକମ୍ କରୁଛନ୍ତି। ମାନେ ଆମର ଇନକମ୍ ସେଇଆ, ଯଦି ବି ଆମେ ବଞ୍ଚେଇ ବଞ୍ଚେଇ ଗୋଟେ ଭଲ ଡ୍ରେସ୍ଟେ ପିନ୍ଧିଲୁ କି ଗୋଟେ ଭଲ ଜାଗାକୁ ବୁଲିବାକୁ ଗଲୁ, ବଞ୍ଚେଇକି ପଇସାଟେ, କହିବ ଏପଟେ ଚଳିବାକୁ ପଇସା ନାହିଁ କହୁଛନ୍ତି, ଇଏ କରୁଛନ୍ତି, ପୁଣି ଭଲ ଜାଗାକୁ ବୁଲିବାକୁ କେମିତି ଯାଉଛନ୍ତି, ପଇସା କେଉଁଠୁ ଆସିଛି? ପୁଣି ଭଲ ଡ୍ରେସ୍ ପିନ୍ଧୁଛନ୍ତି, ପଇସା କେଉଁଠୁ ଆସିଛି? ଏକଥା ବି ଶୁଣିବାକୁ ପଡ଼ିବ। ଆଚ୍ଛା, ଯଦି ସେଇ କଥାକୁ ଡରିକି ଆମେ ପଇସାଟା ସେଭିଂ କଲୁ, ଆମେ ଆମ ଦୁଃଖଟା ସେୟାର କଲୁ। ଯଦି ମୋ ସାଙ୍ଗମାନେ ଜାଣିବାକୁ ଚାହିଁଲେ କି ମୋ ଯେତିକି ସବସ୍କ୍ରାଇବର ଜାଣିବାକୁ ଚାହିଁଲେ କି ଦିଦି ତମ ବିଷୟରେ କୁହ, କି ମୋତେ ହଁ ମୁଁ ଆଜି ମୋ ଶାଶୁ ମୋ ଘର ଲୋକଙ୍କ ବିଷୟରେ ପଚାରିଲେ କି ମୋ ନିଜ ବିଷୟରେ ପଚାରିଲେ କି ଆମ ଦୁଇ ଜଣଙ୍କ ବିଷୟରେ ପଚାରିଲେ, ମୁଁ କହିବି। କାହିଁକିନା ସିଏ ଯେଉଁଟା ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ସେଇଟାକୁ ଜଣେଇବି। ଆଚ୍ଛା, ସେଟାକୁ ବି ନେଇକି ଯଦି ମୋ ମାନେ ରିଲେଟିଭ୍ ଲୋକଙ୍କର କିଛି ପ୍ରୋବ୍ଲେମ୍ ହେଉଛି ନା, ଦୁଃଖ କଥା କାହିଁ, ଘର କଥା କାହିଁ ସେୟାର କରୁଛ, ଏଥିରେ ପ୍ରୋବ୍ଲେମ୍ ସେଥିରେ ପ୍ରୋବ୍ଲେମ୍ କରିବୁ କ'ଣ? ତାହେଲେ ମାନେ ବୋଧେ ଆମ ପାଇଁ ମନା କରାହେଇଛି ଭିଡ଼ିଓଟା କରିବା ପାଇଁ ବୋଧେ ମନା। ତମେ ମାନେ ତ କହୁଛ, ସିଏ କାହିଁ ମନା କରିବେ? ତମେ ମାନେ ମନା କରୁଛ ଆମେ କିଛି ନ କରୁ। ଆଉ ଖାଲି ଲେଖା ହେଇଛି ଯେ ଯେଉଁମାନଙ୍କର ପଇସା ଅଛି ଆଉ ଭଲ ଘର ଅଛି, ସେଇମାନେ ଭିଡ଼ିଓ କରିବେ, ଆଉ ଯେଉଁମାନେ ଖଟିକି ଖାଉଛନ୍ତି ସେମାନେ ଭିଡ଼ିଓ କରିପାରିବେନି। ଆଉ ଯେଉଁ ରୂପା ପିଣ୍ଟୁ ଯେଉଁ ବି ଆଜି ବ୍ଲଗର ସେ ହାଏଷ୍ଟ ଅଛନ୍ତି ଏକ ନମ୍ବରରେ, ତ ସିଏ କେଉଁ ହାଇ ଫାଇ ଫାଷ୍ଟ ଥିଲେନି କି ତାଙ୍କର ଭଲ ଘର ଥିଲାନି କି ସେ ଭଲ ଭଲ ଡ୍ରେସ୍ ପିନ୍ଧି ଡେଲି ବୁଲିବାକୁ ଯାଉନଥିଲେ ହେଲା। ସେ ସେଇ ମାଟି ଘରୁ ବି ଯାଇଛନ୍ତି, ସେଇ ଦୁଃଖ କାହାଣୀ କହିକି। ଆଉ ସେମିତି କାଠ ରୁଣ୍ଡଉଥିଲେ ଭାଉଜ ଆମର, ଭାଇ ଭିଡ଼ିଓ କରିବେ, ଭାଇ ଭାଉଜ ଚୁଲି ନିପୁଥିବେ ଭିଡ଼ିଓ କରିବେ, ଲୁଗା କାଚୁଥିବେ ଭିଡ଼ିଓ କରିବେ, ମାଟି ବହୁତ ଯାହା ବି ଏଭ୍ରିଥିଙ୍ଗ ଯାହା ବି ସେ କରନ୍ତି, ଭାଇ ଭିଡ଼ିଓ କରନ୍ତି, ପକାନ୍ତି। ସେଇ ଇଏକୁ ନେଇକି ତ ସେ ଭାଇରାଲ୍ ହେଇଗଲେ। କାହିଁକିନା ମୁଁ ତାଙ୍କ ଭିଡ଼ିଓ ବି ଝିଅ ବେଳଠୁ ଦେଖିଛି, ଯେବେଠୁ ଟିକଟକ୍ ଚାଲୁଥିଲା ତାଙ୍କ ଭିଡ଼ିଓ ମୁଁ ଦେଖିଛି। ସେତେବେଳେ ବାହା ହେଇଥିଲେ ସେ, ମୁଁ ମୋତେ ଭଲ ଲାଗେ ତାଙ୍କ ଜୁଟା, ମାନେ ସେ ଏଇସବୁ କାମ ମାନେ କରୁଥିବେ, ଭାଇ ଭିଡ଼ିଓ କରନ୍ତି, ଭଲ ଲାଗେ। ସେଇଥିପାଇଁ ସେ ଆଜି ଭାଇରାଲ୍ ହେଇଗଲେ। ତ ସେଇ ମାନେ ସେ ଛୋଟରୁ ସେ ବଡ଼ ହେଇଛନ୍ତି ଆଜି, ଆଉ ବଡ଼ରୁ ବଡ଼ ହେଇଯାଇନାହାନ୍ତି ହେଲା। ତ ମୁଁ ସେମିତି ମୁଁ ମୋର ଯେତିକି ପାରୁଛି କରିବି, କି ମୋତେ ଯେଉଁମାନେ ଯାହା କିଛି ଜାଣିବାକୁ ଚାହୁଁଛନ୍ତି, ମୁଁ ସେଇ କିଛି ସେଇଆକୁ ସବୁ କହିବି। ତମେ ସବୁଠାରୁ ମୋ ବାଟକୁ ବନ୍ଦ କରିଦେବ, ମୁଁ ତମ କଥା ଶୁଣିବି ନା ମୁଁ ତାଙ୍କମାନଙ୍କ କଥା ଶୁଣିବି? ମୋତେ ଆଗକୁ ଯିବାକୁ ହେଲେ ବହୁତ କିଛି ଲୋକଙ୍କ ପାଖରୁ ଶୁଣିବାକୁ ପଡ଼ିବ। ଫାଷ୍ଟ କଥା ହେଲା, ବାହାର ଲୋକ ତ ମୋତେ ଯେତିକି ଶୁଣୁନାହାନ୍ତି, ଯେତିକି ତୁମେ ସବୁ ମୋ ଚିହ୍ନା ପରିଚୟ ଆଉ ମୋ ନିଜ ଲୋକ କହୁଛ ହେଲା। ମାନେ ତୁମେ କ'ଣ ସାହସ ଦେବ ଆଗକୁ ଯିବା ପାଇଁ? ତୁମେ ମାନେ ଅଧିକ ମୋ ସାହସ ଭାଙ୍ଗି ଦେଉଛ, ଏମିତି କାହିଁ କରୁଛୁ, ସେମିତି କାହିଁ କରୁଛୁ, ତୋତେ କହୁଛନ୍ତି। ତମେ ମୋ କମେଣ୍ଟ ବକ୍ସ କାହିଁ ଦେଖୁଛ ମୋତେ କହିଲ? ଆଚ୍ଛା, ଯଦି ବି ଦେଖୁଛ, ଯେତିକି ଭଲ କମେଣ୍ଟ କରୁଛନ୍ତି ସେଇଟା ଦେଖିକି କୁହ, ଯାହା ଭଲ କମେଣ୍ଟଟା ତୋତେ ଦେଉଛନ୍ତି ନା ସେଟା କହିବନି, କିନ୍ତୁ କିଏ କ'ଣ ଗୋଟେ ଖରାପ କମେଣ୍ଟ କରୁଛି ସେଇଟା କିନ୍ତୁ ତମେ ଭଲସେ କହିବ।
ଆଚ୍ଛା, ମୋତେ ଯେଉଁ କହୁଛ ମୋ ସ୍ୱାମୀ ମୋତେ ଡ୍ରେସ୍ ମୋତେ ଖାଇବାକୁ ଦେଉନାହାନ୍ତି, ପିନ୍ଧିବାକୁ ଦେଉନାହାନ୍ତି, ଭୁବନେଶ୍ୱର ଉପରେ ମୁଁ ଆସିକି ଏଠି କ'ଣ ଏଠି ତ ଏବେ ମା ଝିଅ ମୋତେ ସବୁବେଳେ ଭିଡ଼ିଓ ଦେଖୁଛ, ମା ଝିଅ ରହୁଛି। ତ ମୋ ସ୍ୱାମୀ ତ ଏଡ଼ିକି ବଡ଼ ଘରଟେ, ମୁଁ କେଉଁଠି ଲୁଚେଇ ଦେଉଛି ତାଙ୍କୁ କହିଲ? କେଉଁଠି ଲୁଚେଇ ଦେଉଛି, କେଉଁ ଡବା ଭିତରେ? କାମକୁ ଯଦି ଯାଉନାହାନ୍ତି। ଏବେ ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି, 10ଟା ହେଲାଣି, ସେ 7ଟା ଡ୍ୟୁଟି ଯାଉଛନ୍ତି, ତ ଯାଉନାହାନ୍ତି ବି, ତାହେଲେ ଲୋକଟା ଯାଉଛି କୁଆଡ଼େ ମୋତେ କୁହ ତ? ଆଉ ଏଠି ଭୁବନେଶ୍ୱର ଉପରେ ମୋତେ ଖାଇତେ ପିଇତେ ଦେଇକି, ରୁମ୍ ଭଡ଼ା ଦେଇକି, ବୋଧେ ମୋ ବା ଏଠି ଅଛି କି ତାଙ୍କର ବୋଧେ କିଏ ଅଛନ୍ତି ଏଇଠି ଆମକୁ ରଖୁଛନ୍ତି, ନାଇଁ କି? କଥା କହିବାର ଶହେ ଶହେ ଥର ଭାବ। କାହିଁ କାହା ବିଷୟରେ ଯାଇକି କାହା ଘର ଲୋକଙ୍କ ଆଗରେ ମିଛ ସତ କହୁଛ, ଘର ଲୋକଙ୍କ ମନ ଦୁଃଖ କରୁଛ କହିଲ? ଯଦି ତମ ଝିଅଟା ଏମିତି ହେଇଥାନ୍ତା, ତମେମାନେ ଆକ୍ଚୁଆଲି ଚାହୁଁଛ ମୁଁ କିଛି ମାନେ କରିକି ଇନକମ୍ ପଇସାଟା ନ କରିପାରେ, ଆଗକୁ ନ ଯାଇପାରେ, ତମେ ସେଇଆ ଚାହୁଁଛ ନା? ଚାହୁଁଛ ଯଦି କହିଦିଅ, ହେଲା। ଆଉ ତମେ ଚାହିଁଲେ ବି ତମ ଚାହିଁବାରେ ମୋର କିଛି ଫରକ ପଡ଼ିବନି, ହେଲା। ମୁଁ ଯଦି ବି ତମେ ଖରାପ କହୁଛ କି ମୁଁ ଖରାପ, ହଁ ଖରାପ ହେଇଛି, ଆଗକୁ ମୁଁ ମୋତେ ଆହୁରି ଖରାପ କହୁଛ ନା, ଆହୁରି ବହୁତ କୁହ, ହେଲା। ତମ ଖରାପ କହିବାଟା ଶୁଣିଲେ ମୁଁ ଖରାପ ହେଇଯାଉନି କି ମୁଁ ତମ ଭାବନାକୁ ନେଇକି ମୁଁ ହେଲା କି ବଦଳି ଯାଉନି। ତମେ ଯେଉଁ କହୁଛ, ଦେଖ, ମାନେ ସେ ଦେଉନାହାନ୍ତି ପିନ୍ଧି। ଦେଖ, ସେଦିନ ମୁଁ ଗଲି ମାର୍କେଟ, ମାନେ ଏକରେ ଏଠି ଯାହା ବି ସେ ପେମେଣ୍ଟ ଆଣିଥିଲେ, ମୁଁ ଏଇ ଡ୍ରେସ୍ଟା ପିନ୍ଧି ଯୁଆଡ଼େ ଯାଉଛି ପିନ୍ଧି ଯାଉଛି, ତ ଘରକୁ ଏତେ ଜିନିଷ ବୋହିକି ଆଣିପାରିଲିନି, ଶାଢ଼ୀ ଫାଢ଼ୀ ତ ଘରେ ପିନ୍ଧି ଯାଉଛି। ସେ ଦେଖିକି କହିଲେ, ତ ସେଇଟା ପିନ୍ଧୁଛି, ଇଏ କରୁଛି। ଦେଖ, ନୂଆ ଡ୍ରେସ୍ ପୁରା ନେଇକି ଆସେ, ଫିଟିଙ୍ଗ ଏପର୍ଯ୍ୟନ୍ତ ଏଠି ହେଇନାହିଁ। ସେ ନିଜେ ତାଙ୍କର, ବିଶ୍ୱାସ କରି ମୁଁ କହିଲେ ହସିବ, ତାଙ୍କର ହେଲା ତାଙ୍କ ପ୍ୟାଣ୍ଟ ଗୁଡ଼ା ଫାଟି ଯାଉଛି, ନିଜେ ସିଲେଇକି ଯାଉଛନ୍ତି, ଦିନେ ପିନ୍ଧିକି ଯାଉଛନ୍ତି, ପୁଣି ଫାଟି ଯାଉଛି, ଆସି ସିଲେଇ ପୁଣି ପିନ୍ଧି ଯାଉଛି। ମୁଁ ତାକୁ କହିଲି ପ୍ୟାଣ୍ଟ କିଣିବା ପାଇଁ, ନାଇଁ ମୁଁ ପିନ୍ଧିଲେ କ'ଣ ଅଛି, ତୁ ପିନ୍ଧି, ତୋତେ ଯେମିତି ହେଲା ତୋ ଘର ଲୋକ କହିବେ ମୋ ଝିଅକୁ ଶାନ୍ତିରେ ରଖୁନାହାନ୍ତି, ଇଏ କରୁଛନ୍ତି ସେ କରୁଛନ୍ତି। ମାନେ ତାଙ୍କର ଇଏ କାହିଁକି ମୋତେ କିଏ କହିବ ମୁଁ ପିନ୍ଧେ, ମୋତେ କିଏ ଦେଖୁଛି, ମୁଁ ପୁଅ ଛୁଆଟା। ସେ ଦୁଇଟା ଡ୍ରେସ୍, ସେ ଆହୁରି ସେ କ୍ରିମ୍ ଫ୍ରିମ୍ ଦୁନିଆ ଜିନିଷ ଲଗେଇବା ପାଇଁ କି ନାହିଁ, ମୁଁ ପଇସା ନାହିଁ ବୋଲି ମୁଁ ଆଣେନି। ସେ ଖାଲି ସେ ଜେଲ୍ ଟିକେ ହଉ ଲଗେଇଦିଏ ମୁହଁରେ। ସେ ପାଟି କରି ମୋତେ ସେଦିନ ଯାହା ଦରକାର ନାହିଁ, ସେଦିନ ସେ କେତେ ଟଙ୍କା 1500 ଭଳିଆ ପାଖାପାଖି ଜିନିଷ ଧରିକି ଆସିଲୁ। ଆଉ ତ ଯଦି ଦେଉନାହାନ୍ତି, ଏଇଟା ସବୁ ମୋତେ କିଏ ଦେଉଛି କୁହ? ଏଇଟା ସବୁ କିଏ ମୋତେ ଦେଉଛି? ନା, କହିବାର ସୀମା ଟପି ଯାଉଛି, ହେଲା। ଆହୁରି ବି ଜିନିଷ ଅଛି ଯେଉଁଟାକି ଦେଖି ହେବନି, ତ କହିବାରୁ ମାନେ ସୀମା ତମେ ପୁରା ବାହାରକୁ ପଳଉଛ, ହେଲା। କହିବାକୁ ଶହେ ଥର ଭାବ। ଏମିତି କାହିଁକି ମିଛ କଥା କାହାକୁ ଆଗରେ କହୁଛ କହିଲ? ମୋତେ ଦେଉନାହାନ୍ତି ପିନ୍ଧତେ ଖାଇତେ ଦେଉନାହାନ୍ତି, ଯେଉଁ 4 ବର୍ଷ ହେଲା ବାହାରିଲେଣି, କ'ଣ କିଏ ମୋ ଗାଁ ପଡ଼ିଶା ଆଣି ଦେଉଛନ୍ତି ନା ଆଉ କିଏ ମାନେ ଦେଉଛନ୍ତି ଆଣି କହିଲ? ଫାର୍ଷ୍ଟ କଥା ହେଲା, ତମେ ତମ ଭିଡ଼ିଓ କେବେ ଦେଖନି। ଯେତେବେଳେ ଭଲ ଭିଡ଼ିଓ ପକେଇବି, ଯେତେବେଳେ ମୁଁ ବୁଲିବାକୁ ଯାଉଛି, ମୋ ସ୍ୱାମୀ ମୋତେ ବୁଲିବାକୁ ନେଉଛନ୍ତି କି ଭଲ ମନ୍ଦ ଦେଉଛନ୍ତି, ମୁଁ ଯେଟା ଭିଡ଼ିଓ କରୁନି, କାହିଁକିନା ତମେ ଦେଖିବନି ମୋତେ ମୋ ସ୍ୱାମୀ କ'ଣ ଦେଉଛନ୍ତି କ'ଣ ନାହିଁ। ଏଇନା କହିଲେ ମୁଁ ଦେଖିଲି, ତା ନୁହେଁ କି ମୋ ଘରେ ଏଇଟା ସବୁ ମାଗଣା ଚାଲି ଆସୁଛି କେଉଁଠୁ, ହେଲା। ଆଉ କହିବାଟା ଦେଖ କେଉଁଠୁ ଆସିଛି, ଦେଖ ଭିଟୁରୁ, ଏଟା ଜାଣିପାରୁଥିବ ତ। ଏଇଥିପାଇଁ ମୁଁ କରେନି, କାହିଁକି ତମେମାନେ ଦେଖ, ତମେମାନେ ତ ଦେଖୁନ। ତ ଯେଉଁଟା ମୋ ସବସ୍କ୍ରାଇବର, ଯେଉଁମାନେ ମୋତେ ଜାଣିନାହାନ୍ତି, ଚିହ୍ନିନାହାନ୍ତି, ସେମାନେ ମୋତେ ସପୋର୍ଟ ଦେଉଛନ୍ତି, ସେମାନେ ଦେଖୁଛନ୍ତି, ତାଙ୍କ ପାଇଁ ଭିଡ଼ିଓ ବନାଉଛି। ଯଦି ମୁଁ ଗଳି ପଶି ଯେତେବେଳେ ଥମ୍ବନେଲ୍ଟା ପଡ଼ୁଛି କି ଆଜି ମୋ ସ୍ୱାମୀ ମଦ ପିଇଦେଲେ, ଆଜି ମୋ ସ୍ୱାମୀ ମୋତେ, ମୁଁ ତ ଆଉ କିଛି ପକେଇ ନାହିଁ, ମୁଁ କହୁଛି ଖାଲି ସେ ମଦ ପିଇବାକୁ ନେଇକି କରିଦେଲି ବୋଲି ତମେ ଯାଇ ଖେଳେଇ ଦେଇଛ। ଆଉ ସେଦିନ ମୁଁ କହିଲି ମୋର ହେଲା ମୋର ଗୋଟେ ଅପରେସନ୍ କେସ୍ ଅଛି, ସେଇଟା ବି କ'ଣ ଦେଖିଦେଇକି ମିଛ ସତ କହିଦେଇଛ। ମୁଁ ମୋ ସ୍ୱାମୀ ବିଷୟରେ କିଛି କହିବି ନାହିଁ, କିନ୍ତୁ ନଉ ଛକ ଯାଇ କହିଦେଇଛ, ହେଲା। ତ ଅପରେସନ୍ କେସ୍ ଅଛି କାହିଁ ସେମିତି ତ ମେସେଜ୍ କଲନି କି କ'ଣ ହେଇଛି ତୋର, କି ଯଦି ମୁଁ ଜାଣିଛ କଲ୍ କରି ପଚାରିଲନି ଶୁଭ ତୋର କ'ଣ ହେଇଛି ନା। ନଉ ଛକ କିନ୍ତୁ ଯାଇ କହିଦେବାଟା ଜାଣିଛ ଠିକ୍। ଆଉ ଯେଉଁ ଭଲ ମନ୍ଦଟା ଯେଉଁ ମୋତେ କିଣୁଛି କି ମୁଁ ଯେଉଁ ଚଳୁଛି ଯେଉଁ, ସେଇଟା ତ କାହିଁ କ'ଣ ନା ଶୁଭ ତା ସ୍ୱାମୀ ଭଲ ବୁଲଉଛି ତାକୁ ନେଇକି, ଭଲ ଡ୍ରେସ୍ ପିନ୍ଧିବାକୁ ଦେଉଛି, ଭଲ ଖାଇବାକୁ ଦେଉଛି, ସେଇଟା ତ କାହିଁ କହୁନ? ସେଇଟା କାହିଁ କହିବ? କହିଲେ ତାଙ୍କ ମନ ଖୁସି ହେଇଯିବନି? ତମମାନେ ପୁଣି ତମ ଯେଉଁ ଶୁଣିଥାନ୍ତ, ଯେଉଁ ଖୁସି ହେଇଥାନ୍ତ, ସେ ତମ ଆଗରେ କିଛି କହିଥିନେ, କହିବାକୁ ସୁଯୋଗ ପାଇନଥାନ୍ତ, ସେଇଥିପାଇଁ ଯାଇ କହୁଛ, ହେଲା। କ'ଣ କହିବି ତମମାନଙ୍କୁ, ହେଲା। ମାନେ ମୁଁ କାଲି ବନେଇଥାନ୍ତି, କାଲି ଯେଉଁ ପହରଦିନ ଭୁବନେଶ୍ୱରରେ ଯେଉଁ ଏଠି ନିଆଁ ଲାଗିଗଲା ଗୋଟେ ସ୍ମାର୍ଟ ବଜାରରେ, ତ ସେଇ ଇଏକୁ ନେଇକି ଭିଡ଼ିଓ ଇଏ ଆସିଲା। ତାପରେ ମୁଁ ଟିକେ ହେଲା କରିବି ବୋଲି, କାଲି ମୋ ରିଚାର୍ଜ ବି ଖତମ ହେଇଯାଇଥିଲା, ବ୍ଲଗ୍ କରିପାରିଲିନି। ସୋ ସେଇଥିପାଇଁ କହିଲି ନାଇଁ ଆଜି କହିବି। ତ କହିବା ଆଗରୁ ଫାଷ୍ଟ କଥା ହେଲା, ମୁଁ ତମମାନଙ୍କୁ କୌଣସି ହଟ୍ କରି କଥାବାର୍ତ୍ତା କରୁନି, ଫାଷ୍ଟ ବୁଝାଉଛି ତମକୁ, ହେଲା। ମାନେ ଯଦି ମୋ ଜଣା ଚିହ୍ନା ଜଣା ହେଇଥିବ ତ ଚିହ୍ନା ଜଣା ହେଇକି ମାନେ ତମେ ସପୋର୍ଟ ଦେବା କଥା। ଅଧିକ ଯାଇ ଯେଉଁ ଘର ଭଙ୍ଗା କଥା ଗୁଡ଼ା କହୁଛ ନା, ଶହେ ଥର ଭାବ, ହେଲା। ମୁଁ ଗଲେ କେତେବେଳେ ମୋତେ ଯଦି ଚିହ୍ନିଥିବ, ମୋ ଗାଁରୁ ହଉ କି ତାଙ୍କ ଗାଁରୁ ହଉ, ମୋତେ ଫେସ୍ ଟୁ ଫେସ୍ ମୋ ସହିତ କଥାବାର୍ତ୍ତା ହେବ, ହେଲା। ଆଉ ଯାଇକି ତାଙ୍କ ଘର ଲୋକଙ୍କ ଆଗରେ ହଉ କି ମୋ ଘର ଲୋକଙ୍କ ଆଗରେ ହଉ କି ମୋତେ ମାନେ ମୋ ସ୍ୱାମୀକୁ କଲ୍ କରି ଯେଉଁ କହୁଛ, କହିବାଟା ଟିକେ କଣ୍ଟ୍ରୋଲରେ ରଖ, ହେଲା। ଆଉ ତମମାନଙ୍କ ପାଇଁ ମୁଁ ଯଦି ବି ମୋତେ ମୋ କେହି ଦେଖୁଛି ଚିହ୍ନା ପରିଚୟ ଦେଖିବାକୁ ଭଲ ଲାଗୁନି, ଅନସବସ୍କ୍ରାଇବର କରିଦିଅ। ମୁଁ ଫାଷ୍ଟରୁ କହୁଛି, ଯଦି ମୋ ଭିଡ଼ିଓ ଦେଖିବାକୁ ଟିକେ ତମକୁ କଷ୍ଟ ହେଉଛି, ଏମିତି କରୁଛି ସେମିତି କରୁଛି ଏମିତି କହୁଛି, ହଁ ତମେମାନେ ମୋତେ ଖରାପ କହିପାର, ସେଇଟା ମୁଁ ଖରାପ ଭଲ ମୁଁ ଜାଣିଛି, ମୋ ସ୍ୱାମୀ ଜାଣିଛନ୍ତି। ତମମାନଙ୍କୁ କହିବାରୁ ମୋର କିଛି ଇଏ ହେବନି। ଯଦି ବି ତମମାନଙ୍କୁ ହଟ୍ ହେଉଛି, ଦେଖିବାକୁ କଷ୍ଟ ଲାଗୁଛି, ଯେହେତୁ ଯଦି ମୁଁ ଜାଣିଥିବ କି ଏମିତି କହୁଛି, ଦୟାକରି ମୋ ଚ୍ୟାନେଲ୍ଟିକୁ ଅନସବସ୍କ୍ରାଇବର କରିଦିଅ। ମୋ ଭିଡ଼ିଓ ତମ ପାଖକୁ ଯିବ ନାହିଁ, ତାମାନେ ଦେଖ ନାହିଁ। ଆଉ ଯେଉଁମାନେ ହାଇ ଫାଇ ଲୋକ, ତାଙ୍କର ଭଲ ଗାଡ଼ି ଘର ଅଛି, ସେମାନେ ଭଲ ଭଲ ଡ୍ରେସ୍ ପିନ୍ଧୁଛନ୍ତି, ଭଲ ଭିଡ଼ିଓ ବନାଉଛନ୍ତି, ସେଇମାନଙ୍କର ଦେଖ, ଯେଉଁଟାକି ମୋ ଦ୍ୱାରା ସମ୍ଭବ ନୁହଁ। ମୁଁ ଭଲ ଜାଗା ବୁଲି ପାରିବି, ଭଲ ଭଲ ଡ୍ରେସ୍ ପିନ୍ଧିବି ଆଉ ହାଇ ଫାଇ ଘର ବନେଇବି, ମୋ ପକ୍ଷରେ ସମ୍ଭବ ନୁହଁ, ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇ ପାରିବିନି, ହେଲା। ମୁଁ ଯେମିତି ଅଛି, ଯାହା ବି କରୁଛି, ସେତିକି ଦେଖି ଯଦି ଆପଣମାନେ ସେତିକିରେ ଖୁସି ହେଉଛନ୍ତି ହୁଅନ୍ତୁ, ନହେଲେ ଦୟା କରିକି ମୋ ଚ୍ୟାନେଲରୁ ଯାଆନ୍ତୁ, ହେଲା। ତ ଯେଉଁମାନେ ବି ମୋ ସପୋର୍ଟରେ, ମୋ ଅଜଣା ଲୋକ ହୁଅନ୍ତୁ, ମୋ ଫ୍ରେଣ୍ଡସ୍, ମୋ ସବସ୍କ୍ରାଇବର ମୋତେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ତ ଦିଲ ସେ ବହୁତ ବହୁତ ଧନ୍ୟବାଦ। ସେମାନେ ମୋ ସାଥିରେ ଅଛନ୍ତି, ମୋର ବି ବିଶ୍ୱାସ ସେମାନେ ମୋ ସାଥିରେ ରହିବେ, ହେଲା। ଆଉ ତମେ ମାନେ ମୋ ଜଣାଶୁଣା ଚିହ୍ନ ଲୋକ ହେଇକି ତମେମାନେ ହିଁ ମୋର ଶତ୍ରୁ, ହେଲା। ଫାଷ୍ଟ କଥା ନୁହଁ, ନିଜ ଲୋକ ହିଁ ବେଶୀ ଶତ୍ରୁ ଥାନ୍ତି, କେମିତି ସେ ଚାହାନ୍ତି ଆଗକୁ ନ ଯାଉ। କିଛି ଲୋକ ଅଛନ୍ତି, ସେମାନେ ସାଥ ଦେବେ, କିନ୍ତୁ ମୋ ପାଇଁ ମୋର ବି ଯେତିକି, ମୋତେ କେବେ କେହି ସାଥ ଦେବା ପାଇଁ ନାହାନ୍ତି, ହେଲା। ମୋତେ ସବୁବେଳେ ପଛକୁ ଟାଣିବା ପାଇଁ ଅଛନ୍ତି। ତ ଯାହା ବି ହଉ, ତମେ ଟାଣିଲେ ବି ମୁଁ ଇଏ ହେବା ଲୋକ ନୁହଁ। ମୋତେ ସାଥ ଦେବା ପାଇଁ ଭଗବାନ ଅଛନ୍ତି। ମୋ ଆଉ ଯେତିକି ମୋର ଫ୍ରେଣ୍ଡସ୍ ଅଛନ୍ତି, ସେତିକି ମୋ ପାଇଁ କାଫି, ହେଲା। ସେମାନେ ହେଉଛନ୍ତି ମୋ ପରିବାର, ଆଉ ମୋ ପରିବାର ମୋ ପାଖରେ ଅଛନ୍ତି, ତମମାନେ କହିବା କି ଦରକାର ନାହିଁ, ହେଲା। ତ ରହୁଛି, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ଯେଉଁମାନେ ମୋର ସବସ୍କ୍ରାଇବର, ସେମାନଙ୍କୁ ମୁଁ କିଛି ହର୍ଟ କଲା ଭଳିଆ କଥା କହିନି, କାହିଁକିନା ସେମାନଙ୍କ ସପୋର୍ଟ ପାଇଁ ହିଁ ମୁଁ ଆଜି ଆଗକୁ ଆସିଲି। ଆଉ ସେମାନଙ୍କୁ କହିବା ପାଇଁ କ'ଣ କେବେ ମୋ ସାହସ ତ ହେବନି। ତ ତମମାନଙ୍କ ପାଇଁ ସବୁବେଳେ ମୋର ଏଇଠି ଭଲ ପାଇବା ଅଛି, ଆଗକୁ ବି ରହିଥିବ। ରହୁଛି, ଜୟ ଜଗନ୍ନାଥ। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା।